ଶିଶୁ, ମାଛ ଖାଇବୁ ନାହିଁ? I market ଯାଇଥିଲେ। ମାର୍କେଟରେ ସେ ବ୍ୟାଗରେ ଆଣିଛନ୍ତି କ'ଣ ସବୁ ପରିବା, ଭୋଗ ହେବ ବୋଲି ଫଳମୂଳ ଆଣିଛନ୍ତି। ଆଉ ମୋ ପାଇଁ ଆଣିଛନ୍ତି ଗୁପଚୁପ୍। ଚାଲାକୁ ପ୍ଲେଟ୍କୁ ନେଇ ଆସିବା, ତାପରେ ଖାଇବା ଷ୍ଟାର୍ଟ କରିବା।
ପୁଣି ସୋମବାର ଟିକେ ଯିବୁ। ସବୁ ଦେମି ମୁଁ ମୋର ତିନିଟା ରହିଲା।
ଖତମ। ଏଠି ଦେଖ, ସିଙ୍ଗଡ଼ା ଏଟା କ'ଣ କେଜାଣି। ଏଠି ଗୁପଚୁପ୍ ଥୋଇ ଖାଇମି ବୋଲି କରିଥିଲି, ଦେଖ ଖାଇନି। ଚାଲ ଖାଇବା ଗୁପଚୁପ୍। ବାହୁବଳି ଗୁପଚୁପ୍ କରିବା। ଖା। ବାହ, ମସ୍ତ ବାହୁବଳି।
ଖଟା ଆଣିଛି, ରାତିକୁ ଫଟା ଦେବି। ଏ ଲଙ୍କା, ଇଏ ତେଲ, କର୍ପୂର, ଗୁଡ଼, ଏ ଠାକୁରଙ୍କର ଖଡ଼ା ଶାଗ ଆଣିଛି, ଠାକୁରଙ୍କ ଜିନିଷ ଏ।
ଠାକୁର ଜିନିଷ କ'ଣ? ଆପେଲ, କଦଳୀ,
ଆପେଲ, କଦଳୀ, କାକୁଡ଼ି, ଆମ୍ବ ହଉଛି, ପରିବା ପୋଟଳ, ଭେଣ୍ଡି, ଝୁଡ଼ଙ୍ଗ, ଅଦା।
ଅଦା କିଲୋ 300 ଟଙ୍କା।
ଇଏ ଲଙ୍କା। ପରିବା ଭିତରେ ଏତିକି ଆଉ ପରିବା ଭାରି ରେଟ୍।
ଆଉ
ଇଏ ଖଟା ମଧ୍ୟ ପାଇନେବି।
ଆମ୍ବ କିଲୋ କେତେ ଥିଲା?
ମମି ଯାଇଥିଲେ ମାର୍କେଟ, ମୋ ପାଇଁ ନେଇକି ଆସିଥିଲେ ଗୁପଚୁପ୍ ଆଉ ଆମ୍ବ। ଆଉ ମୁଁ ଦେଖିପାରୁଥିବେ ମୁଁ କେମିତି ଗୋଟା ଆମ୍ବ ଖାଉଛି। ମୋତେ ଏମିତି ଖାଇବାକୁ ବହୁତ, କାଟିକି ଖାଇବାକୁ ଜମା ବି ଭଲ ଲାଗେନି। ଆପଣମାନେ କେମିତି ଖାଆନ୍ତି ନିହାତି କମେଣ୍ଟ କରିବେ। ହଁ, ଆଜିର ମୋର ସ୍ମଲ୍ ବ୍ଲଗ୍ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି ଦବାଇବେ, ମତଲବ ଘଣ୍ଟି ଚିହ୍ନ।